ଲୋଇସିଂହା ଥାନା ବଡ଼ଟିକା ପଞ୍ଚାୟତର ସାହାଛାପର ଗ୍ରାମରୁ ଗତ ଅକ୍ଟୋବର 22, 2025ରେ ଏକ ଟ୍ରାକ୍ଟରର ଇଞ୍ଜିନ୍ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏହି ଘଟଣାର ତଦନ୍ତ କରି ଦୀର୍ଘ 5 ମାସ ପରେ ଚୋରି ଟ୍ରାକ୍ଟରକୁ ଉଦ୍ଧାର କରିବା ସହିତ ଏହି ଘଟଣାରେ ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବିଶାଲପାଲି ଗ୍ରାମର ରୁଦ୍ର ପେରା, ବୟସ 21, ଗଦାଧର ଗ୍ରାମର ସୁନୀଲ ବାଙ୍କି, ବୟସ 23, ପିତେପାଲି ଗ୍ରାମର ଦୀପକ ଦିଗ, ଆଖିଦାଦର ଗ୍ରାମର ଜୟସାଗର, ବୟସ 37 ଓ ବରଗଡ଼ ଜିଲ୍ଲା ଗୋଡ଼ଭଗା ଥାନା ଗୋଲକନଗର ନିବାସୀ ପିଚକୁଲା ଶ୍ରୀହରି, ବୟସ 38 ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ଟ୍ରାକ୍ଟରରୁ ଚୋରି କରି ନେବା ପରେ ଅତାବିରା ଥାନା ଚକୁଳି ଫାର୍ମଠାରେ ରହୁଥିବା ୱାଇ ରାମବାବୁଙ୍କ ନିକଟରେ ଲକ୍ଷେ ଟଙ୍କାରେ ବନ୍ଧକ ରଖିଥିଲେ। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଲୋଇସିଂହା ଆଇସି ଶିବରାଜ ରାୟ ଲୁଗୁନଙ୍କ ନେତୃତ୍ୱରେ ଏସ୍ଆଇ ଶ୍ରୀନିବାସ ବିଶ୍ୱାଳ, ହାବିଲଦାର ରଜନୀକାନ୍ତ ବଗର୍ତ୍ତି, ମଦନ ମୋହନ ସାହୁ, ବଳରାମ ପୂଜାରୀ, ମାନସ କବାସୀ, ଶଙ୍କର ପାଢ଼ୀ, ସୁରେନ୍ଦ୍ର ମିଶ୍ର ପ୍ରମୁଖ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ଟ୍ରାକ୍ଟର ଜବତ କରିଥିବା ଜଣାଯାଇଛି।